ବହୁତ ସୁନ୍ଦର ଦୃଶ୍ୟ ନୃସିଂହନାଥ, ଯେନ୍ଟାକି ଆମର ପଦମପୁର ପାଖେ ଅଛି। ଆମେ ଯଦି ବରଗଡ଼ରୁ ଯିମା ପଦମପୁର, ତାପରେ ଗଲାବେଲେ ଆମର ଯେନ୍ ପାଇକମାଲ ରାସ୍ତା, ନୃସିଂହନାଥ ମନ୍ଦିର ବହୁତ ସୁନ୍ଦର, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା ଏ। ରଥ ବନା ହେଇଛି, କାରଣ ଏଟା ଆମେ ଯାଇଥିଲୁ ଅଷାଢ଼ ମାସରେ, ଆଉ କିଛି ଦିନ ପରେ ରଥଯାତ୍ରା ଅଛି। ତ ସେଥିଲାଗି ବୋଲି ନୃସିଂହ ଭଗବାନଙ୍କର ରଥଯାତ୍ରାକେ ସମ୍ପାଦନ କରବାର୍ ଲାଗି ରଥ ତିଆରି ହେଇଛି। ଆମେ ଯେତେବେଲେ ଗଲୁ, ଗଲାବେଲେ ହେତେ ଭିଡ଼ ନଥାଇ, କାରଣ ବର୍ତ୍ତମାନ କୋଭିଡ଼ର ସମୟ ଚାଲିଛି। କିନ୍ତୁ ଆମେ ଦେଖିଲୁ ଯେ ଅନେକ ମହାଭାରତର ଅନେକ ଗୁଡ଼ିଏ ଦୃଶ୍ୟ ସେଠାନେ କରାହେଇଛେ। ଭଗବାନଙ୍କର ଯେନ୍ ମହାଭାରତରେ ଯେନ୍ ତାଙ୍କର ଲୀଳା ଯେ ଯେତେ ରଚନା କରିଛି, ମହାଭାରତର ଯେତେ ତାଙ୍କର ଲୀଳା ସବୁ ସେଠାନେ ବର୍ଣ୍ଣନା କରାହେଇଛି। ତାପରେ ଏଠାନେ ପ୍ରକୃତିରେ ନୃସିଂହ ଭଗବାନଙ୍କୁ ଯମୁନା କନ୍ଧେନ ବୋଲି ଜଣେ କନ୍ଧ ନାରୀ ପାଇଥିଲେ। ଆଉ ସେ ସେତିକି ବେଳେ ସେ ପିତାଲୁ କନ୍ଦା କୁଡ଼ି ଯାଇଥିଲେ ଜଙ୍ଗଲକେ। ଆଉ କନ୍ଦା କୁଡ଼ିଲା ବେଲେ ନୃସିଂହଙ୍କର ଯେନ୍ ବର୍ତ୍ତମାନ ଯେନ୍ ପୂଜା ପାଉଛନ୍, ସେ ପୁରାତନ ମୂର୍ତ୍ତିଟା ପାଇଥିଲେ। ବର୍ତ୍ତମାନ ସରକାର ବହୁତ ବଢ଼ିଆ ସୁବିଧା କଲେନ, ରାସ୍ତାଘାଟ ବନାଲେନ। ଆଉ ଏଠାନେ ଅନେକ ଗୁଡ଼ିଏ ଆପଣମାନେ ଦେଖୁଛନ୍ କେତେ ଗୁଡ଼ିଏ ମାକଡ଼, ବହୁତଟି ମାକଡ଼ ଅଛନ୍। ହେନ୍ତି ଛୁଆମାନଙ୍କୁ ଛାଡ଼ି ନା ହୁଏ, କାରଣ ଛୁଆମାନଙ୍କର ଦେହିକି ମାଡ଼ି ବସନ୍, ଆଉ ଯଦି ଖାଦ୍ୟ ଯଦି ଧରିଛନ୍ ବେଲେ ସେଟା ବୋହି ନେସନ୍। ଆମେ ଯେନ୍ ସମୟକେ ଯାଇଥିଲୁ ହେତେ ଭିଡ଼ ନଥାଇ, କାରଣ କରୋନା ଲାଗି ବୋଲି ଇହାଦେ ସବୁ ମନ୍ଦିର ମାନେ ପ୍ରାୟତଃ ବନ୍ଦ ଅଛି। ଆଉ ଯେତେବେଲେ ଖୋଲିଲେ ବି ସମସ୍ତେ ଜାନି ନାଇଁ ପାରବାର୍ ତେଲ୍, କିନ୍ତୁ ଏଇଟା ବର୍ତ୍ତମାନ ଧୀରେ ଧୀରେ ଖୋଲବାର୍ ଲାଗି ଯାଉଛେ। ସୁନ୍ଦର ରାସ୍ତା ହେଇଛେ। ତାପରେ ଆପଣମାନେ ଯଦି ଦେଖିବେ, ପାଖେ ପାଖେ ବହୁତ ଦୋକାନ ବି ଅଛନ୍। ଆମେ ସମସ୍ତେ ଏଇଟା ମିଶିକରି ଦେଖୁଁ, ଆମେ ଆଗକେ ଆଗକେ ଦେଖତେ ଚାଲୁଛୁ। କେନ୍ଠାନେ ଦ୍ରୌପଦୀଙ୍କର ବସ୍ତ୍ରହରଣର ଦୃଶ୍ୟ ଅଛି, ତ କେନ୍ଠାନେ ଭୀଷ୍ମଙ୍କର ଶରବିଦ୍ଧ ଯେନ୍ କରାହେଇଥିଲା ସେ ଦୃଶ୍ୟ ଅଛି। ମହାଭାରତର ଅନେକ ଗୁଡ଼ିଏ ପ୍ରତିଛବି ଏଠାନେ ଅଙ୍କନ କରାହେଇଛେ, ମୂର୍ତ୍ତି ହିସାବେ ବନା ହେଇଛେ। ଇନୁ ମାକଡ଼ମାନଙ୍କୁ ମୁଇଁ ଚନା ଖୁଆବାର୍ ଲାଗି ଚେଷ୍ଟା କଲି, କିନ୍ତୁ ମାକଡ଼ଟା ମୋତେ ଟିକେ ଡରାଲା, ତ ମୁଇଁ ଘୁଚି ନେଲି। ଆମେ ଯେତେବେଲେ ଆଗକେ ଆଗକେ ବଢ଼ିଲୁ, କେନ୍ଥି ନୃସିଂହ ଭଗବାନଙ୍କୁ ପାଇଥିଲେ ଯମୁନା କନ୍ଧେନ, ସେଥିର୍ ବି ଚିତ୍ର ଗୁଡ଼ାକ ଅଛି। ଇହାଦେ ଛୋଟ ପାର୍କଟେ ବନା ହେଇଛେ ରାସ୍ତାର ଡେବ୍ରି ସାଇଡ଼୍କେ। ତାପରେ ଭୁଜନି ସାଇଡ଼୍ ଆଡ଼େ ବିଭିନ୍ନ ପ୍ରକାର ପ୍ରତିଛବି ମାନେ ଅଙ୍କନ କରାହେଇଛେ। ଆପଣମାନେ ନୃସିଂହ ଭଗବାନଙ୍କର ବିଷୟରେ ଯେନ୍ତା ଜାନବେ, ସେଥିଲାଗି ବୋଲି ଅନେକ ଗୁଡ଼ାଏ ପ୍ରତିଛବି ମାନେ ଅଙ୍କନ କରାହେଇଛେ। ରାସ୍ତାଟା ବହୁତ ଚଉଡ଼ା। ଯେତେବେଲେ ବୈଶାଖ ମେଲା ହେସି ନୃସିଂହନାଥରେ ବହୁତ ହିଁ ଭିଡ଼ ହେସନ୍। ଏଇଟା ବୈଶାଖ ମାସେ ହେସି। ଆଉ ଇତେ ଇ ବୈଶାଖ ମେଲା ବେଲେ ବହୁତ ଲୋକମାନେ ଇନକେ ଆସିକରି, ଇ ବୈଶାଖ ମେଲାକେ ବହୁତ ଲୋକମାନେ ଆସିକରି ଭଗବାନଙ୍କର, ନୃସିଂହ ଭଗବାନଙ୍କର ସେ ଅବତାରକେ ଦେଖସନ୍, ଦର୍ଶନ କରସନ୍। ଇନୁ ପାଖେ ବୋହି ଯାଉଛନ୍ ଚାଲଧାର ବୋଲସନ୍। ଏଠାନେ ଯଦି ଗୋହତ୍ୟା ବି ଜଣେ କରିଥିବା ବେଲେ ଏଠାନେ ସ୍ନାନ କରିକରି ସେ ଗୋହତ୍ୟା ପାପରୁ ବି ମୁକ୍ତି ପାଏସି। ଆମେ ଉପରକେ ଚଢ଼ିକରି ଆଉ ଆଗକେ ଯେନ୍ଠାନେ କି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପ୍ରତିମା ଅଛେ, ସେନ୍କେ ପାଏନ୍ ଝିଟିକରି ତାହାକୁ ଗୁଧାସନ୍। ସେନ୍କେ ଯିବା ଲାଗି ଆମେ ଚେଷ୍ଟା କଲୁ, କିନ୍ତୁ ଆମେ ଯେତେବେଲେ ଆମର୍ ସାଙ୍ଗେ ମୋର୍ ମା ବି ଯାଇଥିଲେ, ମୋର୍ ଝିଅମାନେ ଯାଇଥିଲେ, ତ ସେମାନେ ଯିବାର୍ ଲାଗି ଯେତେବେଲେ କହିଲେ ଠିକ୍ ଅଛେ ବୋଇଲୁ, ଆମେ ସେନ୍କେ ଆଉ ନାଇଁ ଯାଇ। ଆଉ ଏଠାନେ ଚାଲଧାରନୁ ତାପରେ ଗାଧଲୁ। ଗୋଟେ ମାକଡ଼ ଗୋଟେ ତାର୍ ଛୁଆ କେନ୍ତା ଧରିକିରି ନେଉଛି ପଲୁନ୍, ଗୋଟେ ମାକଡ଼ ଗୋଟେ କେନ୍ତା ତାର୍ ଛୁଆକେ ନେଇକରି ଯାଉଛି ଦେଖୁନ୍। ଆମେ ଯେତେବେଲେ ଅନେକ ଆଗକେ ଚଢ଼ିକରି ସେନ୍କେ ଦେଖ୍ମୁ ବୋଲା ବେଲେ ଚିନ୍ତା କରୁଥିଲୁ, କିନ୍ତୁ ଅତି ଉଚ୍ଚା ଜାଗା ସେଟା। ତାପରେ ଆମେ କାଣା କି ଆମେ ଗୋଟେ ଅନ୍ୟ କାମେ ଆଇଥିଲୁ, ତ ହଇରାଣ ବି ହେଇଥିଲୁ, ସେଥିର୍ଲାଗି ଆମେ ସେନ୍କେ ନାଇଁ ଗଲୁ। ଆପଣମାନେ ଯେନ୍ ଦେଖୁଛନ୍, ଏଇଟା ହେଉଛି ୱାଟରଫଲ୍, ଚାଲଧାରର ୱାଟରଫଲ୍। ବହୁତ ପ୍ରଖର ବେଗରେ ଏଇଟା ପାଏନ୍ଟା ଆସୁଛେ। ଏତେ ସୁନ୍ଦର ଦୃଶ୍ୟ ଯେ କହିଲେ ନା ସରେ, ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଆସୁନ୍, ନରସିଂହନାଥକେ ବୁଲି ଆସୁନ୍, ବହୁତ ଭଲ ଲାଗ୍ବା, ଭଲ ଜାଗା ଏ, ଆପଣମାନଙ୍କୁ ଖୁସି ଲାଗ୍ବା। ଆପଣମାନେ ଏନ୍ତା ତୀର୍ଥସ୍ଥାନକେ ଆସିଲେ ନିଜେ ଅନୁଭବ କରିପାରିବେ। ଠିକ୍ ଅଛେ, ଧନ୍ୟବାଦ। ମୋର ଆର ପାର୍ଟ ଆପଣ ଦେଖିବେ।